ଅବକାରୀ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ରଗଡି ଓ କାମୁଡ଼େଇ ଛକରେ ଚଢ଼ାଉ। 130 ଲିଟର ଦେଶୀ ମଦ ସହିତ ତିନିଟି ଗାଡ଼ି ଜବତ, ତିନି ଜଣ ଗିରଫ। ସୂଚନା ମୁତାବକ, ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ମୋବାଇଲ ସ୍କ୍ୱାଡ୍ ଇନ୍ସପେକ୍ଟର ସମୀର କୁମାର ମହାନ୍ତି ରଗଡି ଓ କାମୁଡ଼େଇ ଛକରେ ଚଢ଼ାଉ କରିଥିଲେ। ଏହି ସମୟରେ ତିନି ଜଣ ବ୍ୟକ୍ତି ବାଇକ୍ ଓ ସ୍କୁଟି ଗାଡ଼ିରେ ଦେଶୀ ମଦ ବିକିବାକୁ ଆଣୁଥିବା ଦେଖି ଗିରଫ କରିନେଇଥିଲେ। ତେବେ ଏହି ଗିରଫ ବ୍ୟକ୍ତିମାନେ ହେଲେ ରାଉତପଡ଼ା ଅଞ୍ଚଳର ବିପିନ ବେହେରା, ରଗଡ଼ି ଅଞ୍ଚଳର ମିଥୁନ ଦାସ ଓ ପୂର୍ବକୋଟ ଅଞ୍ଚଳର ଭାରତ ରାଓ ବୋଲି ଜଣାପଡ଼ିଛି। ସେପଟେ ଅବକାରୀ ବିଭାଗ ପକ୍ଷରୁ ଏହି ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କେସ୍ ନମ୍ବର 139/23, 140/23 ଓ 141/23ରେ ତିନିଟି ମାମଲା ରୁଜୁ କରି ଅଭିଯୁକ୍ତ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ତେବେ ଏହି ଅଭିଯୁକ୍ତଙ୍କ ନିକଟରୁ 130 ଲିଟର ଦେଶୀ ମଦ ସହିତ ତିନୋଟି ଗାଡ଼ି ଜବତ ହୋଇଥିବା ସୂଚନା ମିଳିଛି। Bureau report, The News Today.